ଅସରାଏ ବର୍ଷାରେ ବେହାଲ ରାଜଧାନୀ। କେଉଁଠି ବର୍ଷିଲା, କେଉଁଠି କାଚିଲା। ବିଚ୍ ରାସ୍ତାରେ ଅଟକିଲା ବସ୍, କାର୍ ଓ ବାଇକ୍। ସ୍ଥିତି ଏମିତି ହେଲା, ଗାଡ଼ିକୁ ଠେଲି ଠେଲି ନେଲେ ଜନତା। ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଦେଖିବା ପରେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ ଆଉ ପ୍ରଶ୍ନ କରିବେ, ଏଇଟା ଗାଁ ନା ସହର? ଆରମ୍ଭ ହୋଇଛି ବର୍ଷା ଦିନ, ହେଲେ ଆରମ୍ଭରୁ ହିଁ ଭାସିଲା ରାଜଧାନୀ। ମାତ୍ର ଘଣ୍ଟାଏ ବର୍ଷାରେ ରାଜଧାନୀର ରାସ୍ତାରେ ଆଣ୍ଠୁଏ ଉପରେ ପାଣି। ବର୍ଷା ପାଣିରେ ରାତି କାଟିଲେ ଅନେକ ପରିବାର। ରାସ୍ତାରେ ପାଣି ଜମିବାରୁ ରାଜଧାନୀର ଟ୍ରାଫିକ୍ ଭୁଶୁଡ଼ିଲା। ଯିଏ ଯୁଆଡ଼େ ପାରିଲେ ପଶିଲେ। ରେଡ୍ ସିଗ୍ନାଲ ବି କାମ କଲାନି। ଯେଉଁ 12ଟି ସମ୍ବେଦନଶୀଳ ଚିହ୍ନଟ ହୋଇଥିଲା, ସେସବୁ ଜାଗା ଭାସିଲା। ବିଏମ୍ସି ଚିହ୍ନଟ କରିଥିବା 12ଟି ସ୍ଥାନ ମଧ୍ୟରୁ ଇସ୍କନ ସାମ୍ନାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଆଣ୍ଠୁଏ ଉଚ୍ଚାର ପାଣି ଜମିବା ସହ ଯାତାୟାତ ପୁରା ଠପ୍। ପାର୍କ ହୋଇଥିବା ତିନୋଟି କାର୍ ବୁଡ଼ିଯିବା ସହ ଏକ ଯାତ୍ରୀବାହୀ ବସ୍ ମଧ୍ୟ ଫସିଥିଲା। ଖାଦ୍ୟ ଯୋଗାଉଥିବା ଡେଲିଭରି ବୟର ଗାଡ଼ି ଭାସିଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ବବିଖାଲର ଅବସ୍ଥା ମଧ୍ୟ କହିବା ନସରେ। କାଲିର ଘଣ୍ଟାଏ ବର୍ଷାରେ ଏବେ ବି ରାଜରାସ୍ତାରେ ପାଣି ଜମିକି ରହିଛି। ସିଆର୍ପିଏଫ୍ ଛକରୁ ପାସପୋର୍ଟ ଅଫିସ ଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ଜଳ ଜମି ରହିଛି। ତେବେ ଘଟଣାସ୍ଥଳରେ ପହଞ୍ଚି ଜଳ ନିଷ୍କାସନ କାର୍ଯ୍ୟକୁ ତଦାରଖ କରୁଛନ୍ତି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆମେ ବିଭିନ୍ନ ଡ୍ରେନ୍ ବର୍ଷା ଦିନ ପୂର୍ବରୁ 2 ମାସ ପୂର୍ବରୁ ସମ୍ପୂର୍ଣ୍ଣ ସଫା କରିଛୁ, କୌଣସି ଜାଗାରେ ପାଣି ଜମିବ ନାହିଁ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ପାଣି ଜମୁଛି ଏବଂ ପାଣି ଆଜି ରାସ୍ତା ଉପରେ ମଧ୍ୟ ଚାଲୁଥିଲା। ଏ ବିଷୟରେ ଅର୍ବାନ ମନ୍ତ୍ରୀ ମଧ୍ୟ ଏ ବିଷୟରେ ବିସ୍ତୃତ ଭାବରେ ମ୍ୟୁନିସିପାଲିଟିର ଯିଏ ସିଟି ଇଞ୍ଜିନିୟର ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପାଣି ପମ୍ପର ବ୍ୟବସ୍ଥା କରିବା ପାଇଁ।
ବିଭିନ୍ନ ଜାଗାରେ ଯେଉଁ ପକା ହେଉଛି ତ ପାଣି ଆସୁଛି, ଆଉ ଏଇଠି ଏନ୍ଏଚ୍ର ପାଣି କିଛି ଆସୁଛି, ଆଉ ତା ଛଡ଼ା ଏଇଠି ମଧ୍ୟ ବ୍ଲକ୍ ରହିଛି। ଆମ ଯେଉଁ ପାଣିଟା ଏପଟକୁ ଆସିବା କଥା ସେଠି ଏଇଠି ଯେଉଁ କଲଭର୍ଟଟା ଅଛି ସେ ବନ୍ଦ ହେଇଯାଇଛି। ହେଲା ତାକୁ କେମିତି ଆମେ ଏଇଟା କେବେ ହେଇନଥିଲା, ତେଣୁ ଆମେ ଜାଣିନଥିଲୁ। ଏବେ ଆମର ସବୁ ଜେସିବି ଆସିଗଲାଣି, ଆମେ ଦେଖୁଛୁ କେଉଁଠି ଅସୁବିଧା ହେଇଛି, କିଛି ସେପଟେ କ୍ଲିଅର କରିଦେଲୁ ଆଉ ଏପଟରେ କରିକି ନେଇଯିବୁ।
ଆଗକୁ କିପରି ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ ସେ ଦିଗରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏକାମ୍ର ବିଧାୟକ।
ଯେଉଁ ଡ୍ରେନ୍ ଆମର ସବୁ ରହୁଛି, primary drain, secondary, tertiary drain, ତ କ୍ଲିନିଂ କରିବା ସମୟରେ ତାର ସ୍ଲାବ୍ ଆମେ ବାହାର କରି କ୍ଲିନ୍ କରୁଛୁ। ଆଉ ତାପରେ କେତେଟା ଜାଗାରେ ଆମର ଡ୍ରେନ୍ ଓପନ୍ ରହିଛି, ତ ସେସବୁ କମ୍ପ୍ଲିଟଲି କ୍ଲୋଜ୍ କରି ତାକୁ ଚେମ୍ବର ବଗେରା ବସାଇ କରି କେମିତି ତାକୁ ବେସିକାଲି କମ୍ପ୍ଲିଟଲି ସେପ୍ ଆମେ କରିବୁ, ସେ ଦିଗରେ ଆମେ ଷ୍ଟେପ୍ ନେଇଛୁ। ତ ବହୁତ ଶୀଘ୍ର ସେ କାମ ଆରମ୍ଭ ହେଇକରି।
ସବୁଠୁ ଏବେ ବଡ଼ ସମସ୍ୟା ଏବଂ ବିପଦ ଭାବେ ଉଭା ହୋଇଛି ମୁକୁଳା ଡ୍ରେନ୍। ଘଟଣାସ୍ଥଳରେ ପହଞ୍ଚିଥିଲେ ବିଏମ୍ସି କମିଶନର ଆଉ କହିଥିଲେ, ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ଡ୍ରେନ୍ ବାରିକେଡ୍ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ଅଛି। ଏହା ଭିତରୁ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି। ସବୁ ମୁକୁଳା ଡ୍ରେନ୍ ଚିହ୍ନଟ ହୋଇଛି। ଯୁଦ୍ଧକାଳୀନ ଭିତରେ ସ୍ଲାବ୍ କାମ ସରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ବର୍ଷା ହେଲେ ମୁକୁଳା ଡ୍ରେନ୍କୁ ନେଇ ଲୋକଙ୍କ ମନରେ ସୃଷ୍ଟି ହେଉଛି ଭୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।